ବଢିଲା ଜୟନାରାୟଣଙ୍କ ଅଡୁଆ। ଆଗୁଆ ଜାମିନ ଆବେଦନ ଖାରଜ। ମହିଳା ଆଇଆଇସିଙ୍କୁ ମାଡ଼ ମାରିବା ପଡ଼ିଲା ମହଙ୍ଗା। ଜୟନାରାୟଣଙ୍କ ଆଚରଣକୁ ବିଜେଡିର କଡ଼ା ସମାଲୋଚନା। କଂଗ୍ରେସ କହିଲା, ଗୁଣ୍ଡାଗର୍ଦ୍ଦି କରିବା ବିଜେପି ନେତାଙ୍କ ଅଭ୍ୟାସ। 2023 ଫେବୃଆରୀ 15 ତାରିଖରେ ସମ୍ବଲପୁର ଜିଲ୍ଲାପାଳ ଅଫିସ ଘେରାଉ ବେଳେ ତୁମୁଳକାଣ୍ଡ ଘଟାଇଥିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କାର୍ଯ୍ୟରତ ମହିଳା ଆଇଆଇସିଙ୍କୁ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ଓ ମାଡ଼ ମାରିବା ଅଭିଯୋଗରେ ଥାନାରେ ହୋଇଥିଲା ମାମଲା। ଏହି ଘଟଣାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଜୟନାରାୟଣ, ଯାହାକୁ ଖାରଜ କରିଦେଇଥିଲେ ହାଇକୋର୍ଟ। ତେବେ ସେ ହାଇକୋର୍ଟଙ୍କ ଆବେଦନକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ମଧ୍ୟ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। କେବଳ ଆବେଦନ ଖାରଜ କରିନାହାନ୍ତି, ବରଂ ଜନପ୍ରତିନିଧିମାନେ ସର୍ବସାଧାରଣରେ ନିଜ ବ୍ୟବହାରକୁ ନେଇ ଆଦର୍ଶ ସୃଷ୍ଟି କରିବା ଉଚିତ ବୋଲି କହିଛନ୍ତି। ତେବେ ଆଦର୍ଶ କ'ଣ ସୃଷ୍ଟି କରିବେ, ଆଜି ଜାମିନ ଆବେଦନ ନାକଚ ହେବା ପରେ ଜୟନାରାୟଣ ଯେଉଁଭଳି ପ୍ରତିକ୍ରିୟା ରଖିଛନ୍ତି ତାହା ସମସ୍ତଙ୍କୁ ଚକିତ କରିଛି। ଏପରିକି ସେ ଅସଭ୍ୟ ଭାଷା କହିବାକୁ ମଧ୍ୟ ପଛେଇ ନାହାନ୍ତି ଓ ପୋଲିସକୁ ମାଡ଼ ମାରିବା ଦରକାର ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ଯଦି ଗୋଟେ ପୋଲିସ ଜଣେ ସାଧାରଣ ଜନତାକୁ ବାଡ଼େଇବ, ସାଧାରଣ ଜନତା ବାଡ଼େଇବା କଥା, ପୋଲିସକୁ ଗୋଡ଼େଇ ଗୋଡ଼େଇ ବାଡ଼େଇବା କଥା। କେସ୍ କାହା ନାଁରେ ନାହିଁ, କେସ୍ ଯାହାର ନାଁରେ ନାହିଁ ସେ ପଲିଟିକ୍ସ କରିବା ପାଇଁ ଅନଫିଟ୍ ଲୋକ। କ'ଣ ଭାବମୂର୍ତ୍ତି, କି ଭାବମୂର୍ତ୍ତି, କି ଭାବମୂର୍ତ୍ତି?
ଶୁଣିଲେ ତ ଜୟନାରାୟଣଙ୍କ ବକ୍ତବ୍ୟ। ଜୟନାରାୟଣ ହେଉଛନ୍ତି ଶାସକ ଦଳର ଜଣେ ବରିଷ୍ଠ ନେତା। ପୋଲିସକୁ ମାଡ଼ ମାରିବା ଦରକାର ବୋଲି କହିବା ନିଶ୍ଚିତ ଭାବେ ଏକ ଅପରାଧିକ କାର୍ଯ୍ୟ। କିନ୍ତୁ ଏଭଳି ବକ୍ତବ୍ୟ ପାଇଁ ଦଳ ତରଫରୁ ବା ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏଭଳି ସ୍ଥିତି କ'ଣ ବାର୍ତ୍ତା ଦେଉଛି ତାହା ସ୍ପଷ୍ଟ। ନିଜେ ଗୃହ ବିଭାଗରେ ଥାଇ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦେବାକୁ ଚାହୁଁନାହାନ୍ତି ମୁଖ୍ୟମନ୍ତ୍ରୀ। ପୋଲିସକୁ ସୁରକ୍ଷା ଦେବା ବଦଳରେ ଅଭିଯୁକ୍ତଙ୍କ ସହ ମୁଖ୍ୟମନ୍ତ୍ରୀ ଠିଆ ହୋଇଥିବା ଏଥିରୁ ସ୍ପଷ୍ଟ। ଗତ ସରକାର ବେଳେ ଯେତେ ବଡ଼ ମନ୍ତ୍ରୀ ବା ନେତା ହେଲେ ମଧ୍ୟ ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ନେବାକୁ ପଛାଉ ନଥିଲେ। ଜୟନାରାୟଣଙ୍କ ବକ୍ତବ୍ୟ ନେଇ ମୁଖ୍ୟମନ୍ତ୍ରୀଙ୍କ ନୀରବତା ସ୍ପଷ୍ଟ କରୁଛି ଯେ ପୋଲିସ ବିଭାଗ ପ୍ରତି ସରକାରଙ୍କର କ'ଣ ଆଭିମୁଖ୍ୟ ରହିଛି।
କୌଣସି ସଭ୍ୟ ରାଷ୍ଟ୍ରରେ, କୌଣସି ସାମ୍ବିଧାନିକ ବିଧି ବ୍ୟବସ୍ଥା ବା ଗଣତନ୍ତ୍ରକୁ ବିଶ୍ୱାସ କରୁଥିବା ରାଷ୍ଟ୍ରରେ ଏ ପ୍ରକାର କାର୍ଯ୍ୟକୁ କେହି ଗ୍ରହଣ କରିପାରିବେ ନାହିଁ। ନିଶ୍ଚିତ ଭାବରେ ଆଜି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କଥା କହିଛନ୍ତି, ଏ କଥାକୁ ସେ ଆହୁରି ଅଧିକ ପ୍ରତିପାଦିତ କରିଛନ୍ତି। ତେଣୁ ଜଣେ ପ୍ରତିନିଧି, ଜଣେ ଜନପ୍ରତିନିଧି ସବୁବେଳେ ଶାଳୀନତା ଭିତରେ ରହିବା ଦରକାର ଏବଂ ଆଇନର ଗଣ୍ଡି ଭିତରେ ରହିବା ଉଚିତ।
ମାନ୍ୟବର ହାଇକୋର୍ଟ ତାଙ୍କ ବିରୁଦ୍ଧରେ ଯେହେତୁ ରାୟ ଦେଇଥିଲା, ସେ ରାୟକୁ ମାନ୍ୟବର ସୁପ୍ରିମକୋର୍ଟ ସେ ରାୟକୁ ରଖିଛନ୍ତି। ସେ ଦୃଷ୍ଟିରୁ ସିଏ ଏକ ଶିକ୍ଷଣୀୟ ବିଷୟ ସମସ୍ତ ରାଜନୈତିକ ନେତାମାନଙ୍କ ପ୍ରତି ରହିବ ଯେ ଯେହେତୁ ସାଧାରଣ ଜୀବନ, ସାଧାରଣ ଲାଇଫରେ ଆମେ ରହୁଛୁ, ଆମଙ୍କର ଉଚ୍ଚାରଣ, ଆଚରଣ ଇଏ ସମସ୍ତ କଥାକୁ ଆମକୁ ଦୃଷ୍ଟିରେ ରଖି ଆମକୁ କାମ କରିବାକୁ ପଡ଼ିବ।
ମହିଳାଙ୍କ ପ୍ରତି ଜୟନାରାୟଣଙ୍କ ବ୍ୟବହାର ଓ ଗୁଣ୍ଡାଗର୍ଦ୍ଦି ମନୋଭାବକୁ କଡ଼ା ସମାଲୋଚନା କରିଛି ବିଜେଡି। ସେପଟେ ଜୟନାରାୟଣ ଜଣେ ଜନପ୍ରତିନିଧି ହୋଇ ମଧ୍ୟ ସବୁବେଳେ ଆଇନକୁ ହାତକୁ ନେଉଥିବାରୁ ଦଳମତ ନିର୍ବିଶେଷରେ ନିନ୍ଦା କରାଯାଇଛି। ରାଜନେତାମାନେ ସମାଜର ଦିଗ୍ଦର୍ଶକ ହେବା କଥା, ହେଲେ ବିଜେପି ନେତାଙ୍କ କ୍ଷେତ୍ରରେ ତାହା ଦେଖିବାକୁ ମିଳେ ନାହିଁ। ସେହିପରି ବିଜେଡି ବିଧାୟକ ଶାରଦା ଜେନା ମଧ୍ୟ ମହିଳାଙ୍କ ପ୍ରତି ବିଜେପି ନେତାଙ୍କ ବ୍ୟବହାରକୁ ତୀବ୍ର ସମାଲୋଚନା କରିଛନ୍ତି।
ଜୟନାରାୟଣ ମିଶ୍ର ଗୋଟେ କଥା କହିଥିଲେ ଯେ ସରକାର ରାଜନୈତିକ ଆକ୍ରୋଶ ରଖି ତାଙ୍କ ଉପରେ ପଦକ୍ଷେପ ନେଇଛନ୍ତି। ତେଣୁ ବର୍ତ୍ତମାନ କୋର୍ଟ ପ୍ରମାଣିତ କଲା ବୁଝି ବାସ୍ତବତାଟା କ'ଣ। ତେଣୁ ଜୟନାରାୟଣ ମିଶ୍ର ସବୁବେଳେ ଯେଉଁ କଥା କହନ୍ତି ସେ କଥା କରନ୍ତି ନାହିଁ, ଯେଉଁଥିପାଇଁ ଆଜି ଏ ଘଟଣା ଘଟିଛି।
ଜୟନାରାୟଣଙ୍କ ଆଗୁଆ ଜାମିନ ଆବେଦନ ହାଇକୋର୍ଟଙ୍କ ପରେ ସୁପ୍ରିମକୋର୍ଟରେ ଖାରଜ ହେବା ପରେ ବଢ଼ିଛି ଗିରଫଦାରୀର ଭୟ, ଯାହା ତାଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ସମ୍ବଲପୁରରୁ ସମୀର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।